ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ କିଛି ନା କିଛି ଜାଣିବାର ଆଶା ଉଙ୍କି ମାରିଥାଏ। ତ ଆଜି ସେମିତି ଗୋଟେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁକି ମୁଁ ବି ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। କିନ୍ତୁ ସେ ପ୍ରଶ୍ନଟିର ଉତ୍ତର ଯିଏ ଦେବେ, ବର୍ତ୍ତମାନ ସେ ବି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ସାର୍, ଛୁତିକା ମୂର୍ତ୍ତିକାକୁ ନେଇକି ମନରେ ବହୁତ ପ୍ରଶ୍ନ ଉଠିଥାଏ। ତ ମୂର୍ତ୍ତିକା ସମୟରେ ନାରୀମାନେ ମଥାରେ ସିନ୍ଦୁର ଲଗେଇ ପାରିବେ କି?
ଯେ ମୂର୍ତ୍ତିକା, ଛୁତିକିଆ ଏବଂ ମାସିକ ଧର୍ମ, ଏ ସମୟରେ ନାରୀମାନେ ବା ମହିଳାମାନେ ସିନ୍ଦୁର ଧାରଣ କରିପାରିବେ କି ନାହିଁ, ପ୍ରଥମ ଜିନିଷ ରହୁଛି। ଦେଖନ୍ତୁ, ସିନ୍ଦୁର ଏକ ପବିତ୍ରତା ଜିନିଷ କୁହାଯାଏ ସିନ୍ଦୁର ଧାରଣ କରିବା। ଆଉ ସିନ୍ଦୁର ଧାରଣ କରିବାଟା ଅତି ପବିତ୍ର ଜିନିଷ ବୋଲି ଆମେ କହୁଛେ, ଯେଉଁଟାକି ସିନ୍ଦୁର ଧାରଣ କଲେ ସ୍ୱାମୀମାନଙ୍କର ଆୟୁଷ ବଢ଼େ ବା ଗୋଟେ ବିବାହିତ ନାରୀର ସୌନ୍ଦର୍ଯ୍ୟର ଆଭୂଷଣ ହେଉଛି ସିନ୍ଦୁର ବୋଲି ଶାସ୍ତ୍ର କହୁଛି। ତ ତେଣୁକରି ଇଏ ଗୋଟେ ପବିତ୍ର ସମୟରେ ପ୍ରଥମେ ଆପଣ ଧାରଣ କରନ୍ତି। ଅର୍ଥାତ୍ ଗୋଟେ ବିବାହ ହେଲେ ଗୋଟେ ବିବାହଠୁ ପବିତ୍ର ସମୟ ଆଉ କିଛି ନାହିଁ। ଆଉ ଗୋଟେ ବିବାହ ହେବା ପାଇଁକି ବିବାହ ବନ୍ଧନ ସ୍ୱାମୀ ସ୍ତ୍ରୀ ଆବଦ୍ଧ ହେବେ, ଗୋଟେ ନାରୀଟେ ବିବାହ ହେବା ପାଇଁକି ମଧ୍ୟ ବି ଦେଖିବା ଗୋଟେ ଝିଅଟିଏ, ତ ସିଏ ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ତିଥି ଆଉ କେତେ ଯେ ଶୁଭ କାର୍ଯ୍ୟ କରାଯାଏ ତା ଆପଣ ଅନୁଭବ ନିଜେ କରୁଥିବେ ମଧ୍ୟ, ଅନ୍ୟ ଆମ ଦର୍ଶକ ବନ୍ଧୁମାନେ ବି କରୁଥିବେ। ତ ସେ ଦୃଷ୍ଟିକୋଣରୁ କହି ରଖିବି, ପବିତ୍ରତା ହେଉଛି ପ୍ରତୀକ ହେଉଛି ସିନ୍ଦୁର। ତ କେବେ ବି ଅପବିତ୍ର ସମୟରେ, ଅପବିତ୍ର ଅବସ୍ଥାରେ ଆପଣ କହିବେ ଗାଧେଇଲା ପରେ କାହିଁ ସିନ୍ଦୁର ଧାରଣ କରୁଛେ, ନ ଗାଧେଇ କାହିଁ ସିନ୍ଦୁର ଧାରଣ କରୁନି ଆଜ୍ଞା? ଅର୍ଥାତ ଯେତେବେଳେ ଶରୀର ପବିତ୍ରତା ଥିବ, ଶରୀର ଯେତେବେଳେ ଶୁଦ୍ଧ ଥିବ, ସେହି ସମୟରେ ଆମେ ସିନ୍ଦୁର ଧାରଣ କରିବା ନିହାତି ଆବଶ୍ୟକ ଅଟେ। ଅନ୍ୟତ୍ର କୌଣସି ସମୟରେ ସିନ୍ଦୁର ଧାରଣ କରିବା ଉଚିତ ନୁହେଁ। ଯେମିତିକି ଆପଣ କହି ରଖିଲି, ଗାଧେଇବା ପରେ ହିଁ, ସ୍ନାନ କରିବା ସାରିଲା ପରେ ହିଁ ପ୍ରତ୍ୟେକ ମା' ମାନେ ସିନ୍ଦୁର ଧାରଣ କରନ୍ତି, ଅଗାଧୁଆ ସିନ୍ଦୁର ଧାରଣ କରନ୍ତି ନାହିଁ। ତତ୍ସହିତ କରି ମୂର୍ତ୍ତିକିଆ ତ ଅଣସୁଧିଆ, ଅଣସୁଧିଆରେ କେବେ ବି ପ୍ରଶ୍ନ ଉଠେନି ସିନ୍ଦୁର ଧାରଣ କରିବା କଥା। ଅଣସୁଧିଆ ସମୟରେ ମୁଣ୍ଡ କୁଣ୍ଡେଇବା ନିଷେଧ, ତେଲ ଲଗାଇବା ନିଷେଧ। ତ ନିଜେ ରୂପରେ କହିବି ଆପଣ ସିନ୍ଦୁର ଲଗାଇବା ନିଷେଧ ଅଟେ। ମୂର୍ତ୍ତିକୀଆରେ ସିନ୍ଦୁର ଲଗାଇବେ ନାହିଁ। ସେମିତି ଛୁତିକିଆରେ ଆମେ ଆଜିକାଲି ଯୁଗରେ କିଛି ଆଡ଼ଜଷ୍ଟମେଣ୍ଟ ମଧ୍ୟ କରୁଛେ, କିନ୍ତୁ ଶାସ୍ତ୍ର ଲେଖିନି ଛୁତିକିଆରେ ମଧ୍ୟ ବି ସିନ୍ଦୁର ଲଗାନ୍ତି ନିଷେଧ ଅଟେ। କିନ୍ତୁ ଆମେମାନେ କରିନେଉଛେ, ଏଇଟା ନୁହେଁ, ଶାସ୍ତ୍ର ମତ ଏଇଟା ନୁହେଁ। ତତ୍ସହିତ ମାସିକ ଧର୍ମ ଉପରେ ଆସିବା। ମାସିକ ଧର୍ମରେ ବି ସିନ୍ଦୁର, ମାସିକ ଧର୍ମରେ ମାସିକ ଧର୍ମର ସମୟ ଚାଲିଥିବ, ସେ ସମୟରେ କେବେ ବି ସିନ୍ଦୁର ଧାରଣ କରିପାରିବେ ନାହିଁ। ମାସିକ ଧର୍ମରେ ବହୁତ ନିୟମ ଅଛି, ମୁଣ୍ଡ କୁଣ୍ଡେଇବା ନିଷେଧ ଅଛି ଆଜ୍ଞା ଆପଣଙ୍କର। ତ ଆପଣଙ୍କୁ ଆଉ ବହୁତ ଜିନିଷ ଅଛି ସେଥିରେ ମଧ୍ୟ ବି 5 ଦିନ ଗତ ହେଲେ ସ୍ନାନ କରିବାର ବିଧେୟ ରହିଛି। କେବେ ମାସିକ ଧର୍ମର କେତେ ଦିନ ପରେ ଆପଣ ସିନ୍ଦୁର ଲଗାଇବେ ତା ବି କହି ରଖୁଛି। 5 ଦିନ ପରେ ଶୁଦ୍ଧ ସ୍ନାନ, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଦେଇକି ସ୍ନାନ କରିବା ପରେ ସିନ୍ଦୁର ଧାରଣ କରିପାରିବେ। ଏଥିସହିତ ମୋ ମାଆମାନେ ମଧ୍ୟ ବି ବିଶେଷ ଭାବରେ ଧ୍ୟାନ ଦେବେ ଓ ଏ ବିଷୟକୁ ଗୁରୁତ୍ୱ ଦେବେ। ଏସବୁ କଲେ, କାହିଁକିନା ସିନ୍ଦୁର ଏକ ପବିତ୍ରତା ଜିନିଷ ଏବଂ ଶରୀର ଶୁଦ୍ଧ ରହିଲେ ସିନ୍ଦୁର ଧାରଣ କରିବା ଉଚିତ ଅଟେ। ଆଉ କିଛି ଜିନିଷ ମଧ୍ୟ କହି ରଖିବି, ଅନ୍ୟ କାହାର ସିନ୍ଦୁର ଲଗାଇବେ ନାହିଁ କେବେ ବି କୌଣସି ପରିସ୍ଥିତିରେ। ଆପଣ ଦେଖିବେ ବେଳେବେଳେ ସିନ୍ଦୁର ଡବାକୁ ସେୟାର କରନ୍ତି ବର୍ତ୍ତମାନକୁ, ସେ ଜିନିଷ କରିବା ଉଚିତ ନୁହେଁ। ସିନ୍ଦୁର ଜଣେ ବିବାହିତ ନାରୀର ପ୍ରତୀକ ଅଟେ, ଆଉ ଜଣିଏ ଗୋଟିଏ ସିନ୍ଦୁର ଯେ ବିବାହିତ ନାରୀ ବ୍ୟବହାର କରୁଥିବ, ଅନ୍ୟ କୌଣସି ବିବାହିତ ନାରୀକୁ ତା ସିନ୍ଦୁର ଦେବା ଉଚିତ ନୁହେଁ। ଏମିତିକି ସିନ୍ଦୁର ଡବା ମଧ୍ୟ ବି ଦେବା ଉଚିତ ନୁହେଁ, ସେଥିପ୍ରତି ଧ୍ୟାନ ଦେବେ। ଏସବୁ ପ୍ରତି ଧ୍ୟାନ ଦେବା କାହିଁକି କହିଲି, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ପ୍ରାୟ ମାଆମାନଙ୍କୁ ମଧ୍ୟ ବି କହି ରଖିବି, ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି, ଯେଉଁ ଦିନଟା ବାରଣ କଲି, ସେ ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। କାହିଁକି ନା ଯଦି ଏପରି ଧ୍ୟାନ ନ ଦେବେ ସିନ୍ଦୁରକୁ ଅପମାନ ହୁଏ, ସିନ୍ଦୁର ଅପମାନ ସହିତ ସମାନ। ତ ମୁଖ୍ୟ ରୂପେ କହିବି ଛୁତିକିଆ, ମୂର୍ତ୍ତିକିଆ ଏବଂ ଯେଉଁଟା ଅଣସୁଧିଆ କହୁଛେ, ମୂର୍ତ୍ତିକିଆ କହୁଛେ, ଏବଂ ଆପଣଙ୍କର ମାସିକ ଧର୍ମ, ଏସବୁ ଅଶୁଦ୍ଧ କାର୍ଯ୍ୟ, ଅଶୁଦ୍ଧ ସମୟ କୁହାଯାଏ। ଏ ସମୟରେ ଶରୀର ଶୁଦ୍ଧତା ନଥାଏ, ତେଣୁ ସିନ୍ଦୁର ଧାରଣ କରିବା ଉଚିତ ନୁହେଁ।
ପଣ୍ଡିତ ଚିତ୍ତରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ବୁଝାଇଦେଲେ କି କେଉଁ ସମୟରେ ଆମେ ସିନ୍ଦୁର ଧାରଣ କରିବା ଉଚିତ ଆଉ କେଉଁ ସମୟରେ ଆମେ ସିନ୍ଦୁର ଧାରଣ କରିବା ଉଚିତ ନୁହେଁ। ତ ଆଶା କରୁଛି ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଫେରିବୁ ଆପଣମାନଙ୍କ ପାଖକୁ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ। ରହୁଛୁ,
ନମସ୍କାର।